ପୋଲିସ ପଞ୍ଝାରେ ଧରାପଡ଼ିଲେ ଅର୍ଚ୍ଚନା ନାଗ। ବହୁତ ଶୀଘ୍ର ଖୋଲିବ ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭାଇରାଲ ଫଟୋ। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା ନାଗ। ତେବେ ଏ ବିଷୟରେ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର କାହ୍ନା ନାୟକ। କାହ୍ନା, ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଯୁବତୀ ରହିଛନ୍ତି ଅର୍ଚ୍ଚନା ନାଗ, ସେ ହାଇ ପ୍ରୋଫାଇଲ ଲୋକଙ୍କୁ ଟାର୍ଗେଟ କରି ବ୍ଲାକମେଲ କରୁଥିଲେ। ତେବେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ, ଅର୍ଚ୍ଚନା ନାଗ ଯିଏ ରହିଛନ୍ତି, ଅର୍ଚ୍ଚନା ନାଗ ଟାଇଟେଲରୁ ଆପଣ ଦେଖୁଛନ୍ତି ନାଗ, କିନ୍ତୁ ନାଗଠାରୁ ବହୁତ ବିଷାକ୍ତ। ଯେତେବେଳେ ଲେଡି ଲୁଟେରା ଭୁବନେଶ୍ୱରରେ ବର୍ତ୍ତମାନ ପୁଲିସ କମିଶନରେଟ୍ର ପଞ୍ଝାରେ ବର୍ତ୍ତମାନ ସେଇ ଲେଡି ଲୁଟେରା, ଯାହାକୁ ଅର୍ଚ୍ଚନା ନାଗ କୁହାଯାଉଛନ୍ତି, ତାଙ୍କର କାମ କରିବା ଶୈଳୀ ଟିକେ ଅଲଗା ପ୍ରକାରର। କାରଣ ଆଜିକା ଡେଟ୍ରେ ଯୁବପିଢ଼ିମାନେ ଦେଖିବେ, ଫେସବୁକ୍ ଜରିଆରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ତାଙ୍କ ସହିତ ବନ୍ଧୁତା କରାଯାଉଛି, ବନ୍ଧୁତା ପରେ ମଧ୍ୟ ପ୍ରେମ ସମ୍ପର୍କ କରାଯାଉଛି ଏବଂ କିଛି ଫିଲ୍ମ ପ୍ରଡ୍ୟୁସର କଥା କୁହନ୍ତୁ, ବିଲ୍ଡର କୁହନ୍ତୁ ଏବଂ ପୋଲିସର ଡିପାର୍ଟମେଣ୍ଟର ଲୋକ କଥା କୁହନ୍ତୁ ଏବଂ ପଲିଟିସିଆନ୍ କଥା କୁହନ୍ତୁ କି ବିଜନେସମ୍ୟାନ୍ କଥା କୁହନ୍ତୁ, ତ ସବୁ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରିକି ଯିଏ ଅର୍ଚ୍ଚନା ନାଗ ରହିଥିଲେ, ତାଙ୍କ ସହିତ ସିଏ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ତାଙ୍କର ଯେଉଁ ଆଲିସାନ ବଙ୍ଗଳା ଅଛି, ସେଇଠିକି ମଧ୍ୟ ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ହିଡେନ୍ କ୍ୟାମେରା ଦ୍ୱାରା ତାଙ୍କର ଫଟୋ ଉତ୍ତୋଳନ କରିକି ସେ ରଖିକି, ତାଙ୍କର ଗୋଟେ ଝିଅ ଅଛି, ସେ ଝିଅ ଦ୍ୱାରା ପରବର୍ତ୍ତୀ ସମୟରେ ତାଙ୍କୁ ଟାର୍ଗେଟ୍ କରିକି ମୋଟା ଅଙ୍କର ଟଙ୍କା ନେଉଥିଲେ। ଆପଣ ଦେଖିଥିବେ, କିଛି ଦିନ ତଳେ ଯେତେବେଳେ ଯିଏ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି, ଅକ୍ଷୟ ପରିଜା ଯିଏ ରହିଛନ୍ତି, ତାଙ୍କ ସହିତ କିଛି ଅଶ୍ଳୀଳ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଭାଇରାଲ ହେଲା ପରେ ସେ ନିଜେ ଯିଏ ଅଛନ୍ତି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ଯିଏ ରହିଛନ୍ତି, ସିଏ ତାଙ୍କ ନାଁରେ ମଧ୍ୟ ଥାନାରେ ଏଫଆଇଆର୍ ଦେଉଛନ୍ତି କି ତାଙ୍କୁ କୁଆଡ଼େ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିଛନ୍ତି ଏବଂ ତାପରେ ଯେତେବେଳେ ଟଙ୍କା ଡିମାଣ୍ଡ କଲା ପରେ ଯେତେବେଳେ ରାଜି ନ ହୋଇଛନ୍ତି, ତାଙ୍କ ଫଟୋକୁ କୌଣସି ଗୋଟେ ଅଜଣା ଯୁବତୀ ରହିଛି, ଯିଏକି ବାଇଟ୍ ଦେଉଥିଲା, ପ୍ରତିକ୍ରିୟା ଦେଉଥିଲା କି ତାଙ୍କ ସହିତ କିଛି ଦୁଷ୍କର୍ମ କରାଯାଇଛି, ତାଙ୍କ ସହିତ କିଛି ବ୍ୟବହାର କିଛି ଖରାପ କରାଯାଇଛି ବୋଲି ଯେଉଁ ପ୍ରତିକ୍ରିୟା ଦିଆହେଉଥିଲା, ସେଇ ଝିଅ ହିଁ ହେଉଛି ଅର୍ଚ୍ଚନା ଯିଏ ରହିଛି, ଯାହାକୁ ନାଁରେ ଅଭିଯୋଗ ବର୍ତ୍ତମାନ ଆସୁଛି ଅର୍ଚ୍ଚନା ନାଗ, ସେଇ ଝିଅକୁ ସିଏ ଢାଲ କରିକି ଏସବୁ କାଣ୍ଡ କାରନାମା କରିଛନ୍ତି। ବର୍ତ୍ତମାନର ଯାହା ବର୍ତ୍ତମାନ ହେଉଛି ଅପଡ଼େଟ୍ ଆସୁଛି କି, କିନ୍ତୁ ଏଇଠୁ ଗୋଟେ ବଡ଼ କଥା ହେଲା କି ଏମାନଙ୍କର ଯେଉଁ ଟେକ୍ନିକ୍ ରହିଛି, ସେ ଟେକ୍ନିକ୍ରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରିକି ତାଙ୍କ ଜାଲରେ ଫସଉଛନ୍ତି ଏବଂ ତାଙ୍କର ଫଟୋ ଉଠେଇକି ପରବର୍ତ୍ତୀ ସମୟରେ ଟଙ୍କା ଆଦାୟ କରିବା ଘଟଣା ଯେତେବେଳେ ଦିନକୁ ଦିନ ଆସିଲା, ତାପରେ ଏବେ ବର୍ତ୍ତମାନ ହେଉଛି ଏଫଆଇଆର୍ ଉପରେ ଏଫଆଇଆର୍ ମଧ୍ୟ ଅର୍ଚ୍ଚନା ନାଗ ବିରୋଧରେ ବର୍ତ୍ତମାନ ହେଇଛି। ପୋଲିସ ତାଙ୍କୁ ଆରେଷ୍ଟ ମଧ୍ୟ କରିଛି। କିନ୍ତୁ ଏଇ ଯେଉଁ ଚେର କୁଆଡ଼େ ଲମ୍ବିଛି ଏବଂ କିଏ କିଏ ଆହୁରି ଠକାମିର ଶିକାର ହେଇଛନ୍ତି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଲୋକ ଲଜ୍ଜାକୁ, ଲୋକଙ୍କର ଲୋଚନକୁ ନ ଆସିବା ପାଇଁ କିଛି ବିଜନେସମ୍ୟାନ୍, କିଛି ପଲିଟିସିଆନ୍ ମଧ୍ୟ ଶିକାର ହେଇଛନ୍ତି ଏବଂ ଟଙ୍କା ମଧ୍ୟ ତାକୁ ଦେଇଛନ୍ତି। କିନ୍ତୁ ସେମାନେ ମୁହଁ ଖୋଲିବାକୁ ବର୍ତ୍ତମାନ ରାଜି ନାହାନ୍ତି, କାରଣ ଲୋକ ଲଜ୍ଜାକୁ ସେମାନେ କେହି କହୁନାହାନ୍ତି। କିନ୍ତୁ ପ୍ରଡ୍ୟୁସରଙ୍କର ଯେତେବେଳେ ଫଟୋ ଭାଇରାଲ ହେଲା, ବାଧ୍ୟ ହୋଇକି ସେ ଆସିକି ଅଭିଯୋଗ କରିଛନ୍ତି ଥାନାରେ। ଥାନାରେ ଯେତେବେଳେ ଗିରଫ କଲେ, ପୋଲିସ ତଦନ୍ତ କଲା, ତଦନ୍ତ ପରେ ଗିରଫ କରାଯାଇଛି। ତାଙ୍କର ମୋବାଇଲ, ତାଙ୍କର ଲ୍ୟାପଟପ୍ ଏବଂ ତାଙ୍କର ଘର ଏବଂ ତାଙ୍କର ଗାଡ଼ି, ତାଙ୍କର ବ୍ୟାଙ୍କ ବାଲାନ୍ସ ସବୁଥିରେ ପୁଳା ପୁଳା ମୋଟା ଅଙ୍କର ଟଙ୍କା ବର୍ତ୍ତମାନ ରହିଛି। ଏତେ ଟଙ୍କା ସେ କେମିତି ଆଣିଲେ? ଯେଉଁ ଟଙ୍କା ଆଣିଛନ୍ତି କଳାଧନ ଟଙ୍କା, ସେଇ ଟଙ୍କାରେ ଇଏ ଅଏସ ଜୀବନଯାପନ କରୁଥିଲେ ଏବଂ ତାଙ୍କର ଗୋଟେ ଟିମ୍ ରହିଛି। ସେମାନେ ସେ ଟିମ୍ ଦେଖୁଛନ୍ତି କେଉଁ କେଉଁ ବିଲ୍ଡରର କେତେ କେତେ ଟଙ୍କା ଅଛି, କେଉଁ ପ୍ରଡ୍ୟୁସରର କେତେ ଟଙ୍କା ଅଛି, ଆଉ କିଏ ଝିଅମାନଙ୍କ ପ୍ରତି ୱିକ୍ ଅଛି। ତାଙ୍କର ମଧ୍ୟ ଟିମ୍ ଅଛି। ସେ ଟିମ୍ ସେ ପ୍ରଥମେ ଆଗ ଯାଞ୍ଚ କରୁଥିଲା ଲୋକମାନଙ୍କର ହାବଭାବ, ତାଙ୍କର ଆଚରଣ ଉଚ୍ଚାରଣ ଶୈଳୀକୁ ଆଗ ସେମାନେ ଇମ୍ପୋର୍ଟାନ୍ସ ଦେଉଥିଲେ, ଫୋକସ୍ କରୁଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ଜାଣୁଥିଲେ କି ଏଇ ବିଲ୍ଡର, ଏଇ ପ୍ରଡ୍ୟୁସର କି ଏଇ ପଲିଟିସିଆନର ୱିକ୍ ପଏଣ୍ଟ ଅଛି ଝିଅ, ତାପରେ ତାଙ୍କ ସହିତ ବନ୍ଧୁତା କରିକି ତାଙ୍କ ସହିତ ତାଙ୍କୁ ଆଟ୍ରାକ୍ସନ୍ କଲା ପରେ ସେମାନେ ଆସିକି ତାଙ୍କୁ ଯେତେବେଳେ ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ହେଉ କି ତାଙ୍କର ଖଟି ଖଟି ମଜାମସ୍ତି ଯେତେବେଳେ କରୁଛନ୍ତି, ତ ସେଇ ଭିଡ଼ିଓକୁ ସେମାନେ ଲୁକାୟିତ ଅବସ୍ଥାରେ ଉତ୍ତୋଳନ କରିକି ରଖୁଛନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଝିଅଙ୍କୁ ପଠେଇକି ତାଙ୍କୁ ବ୍ଲାକମେଲିଂ କଥା ବର୍ତ୍ତମାନ ପୁରା ଧରାପଡ଼ିଛି। କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଯେଉଁମାନେ ଟିକେ ଅଛନ୍ତି ଝିଅମାନଙ୍କ ପ୍ରତି ତାଙ୍କର ଆକର୍ଷଣ ରହୁଛି, ତାଙ୍କର ପିଲା ଛୁଆ ସଂସାର ଅଛି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛି, ସେମାନଙ୍କୁ ମଧ୍ୟ ଚିନ୍ତା କରିବା ଦରକାର କି ଯଦି କୌଣସି ଝିଅ ଆକର୍ଷିତ କରିକି ଆପଣମାନେ ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ଦେଖି ଚାହିଁ ସାବଧାନରେ ରହିବା କଥା। କିନ୍ତୁ ଯେହେତୁ ରହୁନାହାନ୍ତି, ତାର ଭରପୁର ଫାଇଦା ଉଠାଉଛନ୍ତି। ଏମିତି କିଛି ଲେଡି ଲୁଟେରା ମାନେ ଯେଉଁ ଦିନକୁ ଦିନ ଚାଲିଛି ଭୁବନେଶ୍ୱରରେ, ତ ତାଙ୍କ ପଞ୍ଝାରେ ସମସ୍ତେ ପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଫାଇନାଲ୍ ବର୍ତ୍ତମାନ ରିପୋର୍ଟ ଯେଉଁଟା ଆସୁଛି, ଇଏ ବର୍ତ୍ତମାନ ତଦନ୍ତ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି। ସେଇ ଲେଡି।
ଲୁଟେରାଙ୍କ ସହିତ କିଏ କିଏ ଅଛନ୍ତି, ତାଙ୍କର କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ଏବଂ କେତେ ଜଣଙ୍କୁ ଏମିତି ବକରା ବନେଇକି ମୋଟା ଅଙ୍କର ଟଙ୍କା ଆଦାୟ କରିଛନ୍ତି, ଇଏ ପୁରା ତଦନ୍ତ କଲା ପରେ ହିଁ କଥା ସାମ୍ନାକୁ ଆସିବ।